ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡା ଗ୍ରାମଠାରେ ଥିବା ଟାଗୋର ମେମୋରିଆଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚାୟତ ସମିତି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ସୋମବାର ଦିନ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନ, ଜିଲ୍ଲା ସହ ସାମାଜିକ ସୁରକ୍ଷା ଅଧିକାରିଣୀ ଉତ୍ସର୍ଗିତା ବଡ଼ରହିତ ପ୍ରମୁଖଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ଲୁକାୟିତ ପ୍ରତିଭାର ବିକାଶ ଘଟାଇବା ଏହି ଶିବିରରେ ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। 201 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିବା ବେଳେ ଅସ୍ଥିଶଲ୍ୟ ବିଭାଗ, କର୍ଣ୍ଣବଧିର, ଚକ୍ଷୁ, ଏମ୍ଆର୍ସିପି ଆଦି ବିଭିନ୍ନ ବିଭାଗ ତରଫରୁ ସୁବିଧା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ବ୍ଲକର 10 ଗୋଟି ପଞ୍ଚାୟତର ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ 33 ଜଣଙ୍କୁ ଚିହ୍ନଟ କରାଯାଇ ସହାୟତା ଉପକରଣ ବଣ୍ଟନ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଆଜି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ 5 ଜଣଙ୍କୁ ଭିନ୍ନକ୍ଷମ ସହାୟତା ଉପକରଣ ପ୍ରଦାନ କରିଥିଲେ। ଏଥିମଧ୍ୟରେ 2 ଗୋଟି ଟ୍ରାଇସାଇକଲ, 2 ଜଣଙ୍କୁ ହ୍ୱିଲ୍ ଚେୟାର, ଜଣଙ୍କୁ ହାତବାଡ଼ି ଆଦି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁବ୍ରତ ଦାସ ପରିଚାଳନା କରିଥିବା ବେଳେ ଉପଲଡା ସରପଞ୍ଚ ଡି ତ୍ରିବେଣୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଆମର ଯେଉଁ ଭିନ୍ନକ୍ଷମ ଶିବିର ହେଇଥିଲା, କେତେଟା ଷ୍ଟଲ୍ ଖୋଲା ହେଇଥିଲା ଆଉ କ'ଣ ଏନେଇ କ'ଣ କହିବେ?
ହଁ, ମୁଁ ଆର୍ ତାରିଣୀ ରେଡ୍ଡି, ଏ ଉପରଡ଼ା ପଞ୍ଚାୟତର ପିଓ। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ଏଠି ଉପରଡ଼ା ହାଇସ୍କୁଲଠାରେ କରାହେଇଛି। ଆଉ ଆଜିର କାର୍ଯ୍ୟକ୍ରମରେ ପ୍ରାୟ ଏଇଟା 500 ଲୋକ ପାଇଁ ଏଠି ଆରେଞ୍ଜମେଣ୍ଟ କରାହେଇଛି। ଏଥିରେ ସବୁ ସମସ୍ତେ ଆସିକି ଏଠି ସମସ୍ତ ରେଜିଷ୍ଟ୍ରେସନ କରିଛନ୍ତି। ରେଜିଷ୍ଟ୍ରେସନ କରିକି ସାର୍ଟିଫିକେଟ୍ ସବୁ ନେବା ପାଇଁ ସବୁ ଡକ୍ଟରମାନେ ବି ଆସିଥିଲେ, ଏସବୁ କରିଛନ୍ତି। ଆୟୋଜନଟା ଭଲ ହେଇଛି।
ଉଷାବତୀ ବାରିକ। ଆମର ଏଇଠି ଉପଲଡ଼ାରେ ଆଜି ଭିନ୍ନକ୍ଷମ ଶିବିର ରଖିଥିବାରୁ ବ୍ଲକ ତରଫରୁ ଆମେ ବହୁତ ଉପକୃତ। ପ୍ରାୟ ଅଧିକାଂଶ 1000 ପରେ ହେବେ ସାର୍।
మేము ఉప్పలాడ సర్పంచ్, గుషాని బ్లాక్, ఉప్పలాడ స్కూల్లో వైద్య శిబిరం భిన్న భోయి శిబిరం చాలా బాగా పార్టిసిపేట్ చేశారు ప్రజలందరూ. ప్రెస్, మీడియా, సర్పంచ్ సమితి చైర్మన్ సార్, బీడీఓ సార్, సమస్త సర్పంచ్ సమితి ఇచ్చేసి ఈ ప్రోగ్రాంకి చాలా బాగా జరిగింది. వందలాది మంది పార్టిసిపేట్ చేశారు ఈ ప్రోగ్రాంకి. సమస్త డాక్టర్స్ వచ్చింది.
ଦେଖନ୍ତୁ, ଆମ ବ୍ଲକରେ ଏଇଟା ଦୁଇଟା ପର୍ଯ୍ୟାୟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେବ। ସେହି ପରିପ୍ରେକ୍ଷୀରେ ଆଜି 10 ଗୋଟି ପଞ୍ଚାୟତ ପାଇଁ ଉପଲଡ଼ା ଗ୍ରାମ ପଞ୍ଚାୟତ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆମର ପ୍ରାୟ ଏ ପର୍ଯ୍ୟନ୍ତ 180 ଜଣ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସିକରି ତାଙ୍କର ଯାଞ୍ଚ କରାଇଛନ୍ତି ଆଉ ଆବେଦନ ମଧ୍ୟ କରିଛନ୍ତି। ଆଉ ଏବେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏ ଭିତରେ ଆମର ଦୁଇଟା ହ୍ୱିଲ୍ ଚେୟାର ଆଉ ଦୁଇଟା ଟ୍ରାଇସାଇକେଲ ମଧ୍ୟ ତାଙ୍କ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଉ ଆଗାମୀ କେତେ ତାରିଖ, 17 ତାରିଖ, ଆଗାମୀ 18 ତାରିଖରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେବ ଗାରାବନ୍ଧଠାରେ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।